ସାବତ ଜଟଣୀ ରାଜା ବଜାର, ଆପଣ କେଉଁଠାରେ ଅଛନ୍ତି? ସୂଚନା କେନ୍ଦ୍ରରେ ବାପା ଅପେକ୍ଷା କରିଛନ୍ତି, ସାକ୍ଷାତ କରନ୍ତୁ। ଜଟଣୀ ରାଜା ବଜାରର ଗଣେଶ ସାବତ, ଆପଣ କେଉଁଠାରେ ଅଛନ୍ତି? ବାପା ଅପେକ୍ଷା କରିଛନ୍ତି, ସୂଚନା କେନ୍ଦ୍ରକୁ ଆସନ୍ତୁ।
ଫଗୁଣ ମାସରେ ଋତୁ ଅନୁସାରେ ଆମେ ପାଳନ କରିଥାଉ ବସନ୍ତ ଉତ୍ସବ। ଏହା ଉଭୟ ସାମାଜିକ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ବସନ୍ତ ମିଳନରେ ଆମେ ଦୁଇଟି ବିଶେଷ ପର୍ବ ପାଳନ କରିଥାଉ, ତାହା ହେଉଛି କାମଦହନ ଓ ହୋଲିଦହନ। ସମାଜରେ ନିଜକୁ ସଂଯତ ଭାବରେ ଚଳିବାକୁ ହେଲେ ଜୀବନରେ କିଛି ସଂଯମ ଆଚରଣ କରିବା ପ୍ରୟୋଜନ। ଏଥିପାଇଁ କାମଦହନ ଉତ୍ସବ ପାଳିତ ହୋଇଥାଏ। ଏହି କଥାଟି ଭଗବାନ ଶିବଙ୍କ ସହିତ ଜଡ଼ିତ। ପୁରାଣ କଥା ଅନୁସାରେ ତାରକାସୁର ଅତ୍ୟାଚାରରେ ପୃଥିବୀ ଥରହର। ତାକୁ କେବଳ ଜଣେ ବ୍ରହ୍ମଚାରୀ ହିଁ ବଧ କରିପାରିବ। ମହାଯୋଗୀ ଶିବ ସେତେବେଳେ ଧ୍ୟାନମଗ୍ନ। ଦେବଗଣଙ୍କ ନିର୍ଦ୍ଦେଶରେ ତାଙ୍କ ଭିତରେ କାମଭାବ ଜାଗ୍ରତ କରିବା ପାଇଁ କାମଦେବ ସମର୍ଥ ହେଲେ। ମଦନଙ୍କ ପଞ୍ଚଶରରେ ତାଙ୍କୁ ଆକ୍ରାନ୍ତ କରାଗଲା, ଯାହାଫଳରେ ଅନିନ୍ଦ୍ୟ ରୂପବତୀ କନ୍ୟା ପାର୍ବତୀଙ୍କ ସହିତ ମହାଦେବ ଶିବ ମିଳିତ ହେଲେ। ତାଙ୍କ ଔରସରୁ ଜନ୍ମ ନେଲେ କାର୍ତ୍ତିକେୟ। ଏହି କାର୍ତ୍ତିକେୟ ହିଁ ଦେବଗଣଙ୍କ ସେନାପତି ଭାବରେ ତାରକାସୁରକୁ ବଧ କଲେ। ଏହି ଦିନଟି ଥିଲା ହୋଲି। ହୋଲିର ଦିବ୍ୟ ଦହନ କ୍ରିୟା ସମୟରେ ଶାନ୍ତି ପ୍ରତିଷ୍ଠା କରିବାରେ ସମର୍ଥ ହୋଇଥିଲା। ଅନ୍ୟ ଏକ କଥାବସ୍ତୁ ଆଧାରରେ ଦୋଳ ପୂର୍ଣ୍ଣମୀ ରାତିରେ ବା ହୋଲି ଉତ୍ସବରେ ଯେଉଁ ଅଗ୍ନି ଜ୍ୱଳନର ପରମ୍ପରା ଅଛି, ତାହା ଭକ୍ତ ପ୍ରହ୍ଲାଦଙ୍କର ପୌରାଣିକ ଉପାଖ୍ୟାନ ସହିତ ସମ୍ପୃକ୍ତ। ଆଖ୍ୟାନଟି ହୋଲିକା ଦହନ ନାମରେ ପରିଚିତ। ହୋଲିକା ଏକ ରାକ୍ଷସୀ। ତାହାର ଦହନ ରାଜା ହିରଣ୍ୟକଶିପୁର ନାସ୍ତିକତା ପ୍ରେରିତ ଦୃଷ୍ଟିଶକ୍ତି ଉପରେ ଭକ୍ତ ପ୍ରହ୍ଲାଦ ପ୍ରତି ଆଶୀର୍ବାଦ ପ୍ରଦାନ କରୁଥିବା ଦୈବୀ ଶକ୍ତିର ପ୍ରତୀକାତ୍ମକ ବିଜୟ। ପୌରାଣିକ କଥାବସ୍ତୁ ଅନୁଯାୟୀ ହୋଲିକା ଥିଲା ହିରଣ୍ୟକଶିପୁର ଭଉଣୀ, ଯିଏକି ଶିବଙ୍କଠାରୁ ବରପ୍ରାପ୍ତ ହୋଇଥିଲା ଯେ ସେ ଜଳରେ ବୁଡ଼ିବ ନାହିଁ କି ନିଆଁରେ ପୋଡ଼ିବ ନାହିଁ। ନାସ୍ତିକତା ପ୍ରମତ୍ତ ହିରଣ୍ୟକଶିପୁକୁ ଭଗବାନ ବିଷ୍ଣୁଙ୍କ ମାୟାରେ ଶିକ୍ଷା ଦେବା ପାଇଁ ହୋଲିକା ରାକ୍ଷସୀକୁ ପୁତ୍ର ପ୍ରହ୍ଲାଦ ସହିତ ଅଗ୍ନିରେ ପ୍ରବେଶ କରାଇଲା। ସେଥିରେ ସେ ସୁପୁତ୍ରଟି ରକ୍ଷା ପାଇଯାଇଥିବା ବେଳେ ହୋଲିକା ଭସ୍ମୀଭୂତ ହୋଇଥିଲା। ଅର୍ଥାତ୍ ଏହି ଉତ୍ସବ ମାଧ୍ୟମରେ କୁପ୍ରବୃତ୍ତି ପରିତ୍ୟାଗ କରି ମାନବୀୟ ପ୍ରେମରେ ସମସ୍ତେ ଚଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୀବନକୁ ସୁନ୍ଦର ଓ ସ୍ୱଚ୍ଛ କରିବାକୁ ସମାଜରେ ଏହି ଦୁଇ ଉତ୍ସବ ପାଳନ କରିବା ମୁଖ୍ୟ ଲକ୍ଷ୍ୟ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା ଆଧ୍ୟାତ୍ମିକ।